ଚୌଦ୍ୱାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ରୟାଲ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ପକ୍ଷରୁ ଏହାର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 75ତମ ସାଧାରଣତନ୍ତ୍ର ଦିବସରେ ଶିକ୍ଷା କେନ୍ଦ୍ର ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଅମିୟବାଳା ପରିଡ଼ା, ଉଦୟ ଫାଉଣ୍ଡେସନର ଅଧ୍ୟକ୍ଷ ନରୋତ୍ତମ ଦାସ, ପ୍ରମୋଦ କୁମାର ନାୟକ, ଡକ୍ଟର ସୁମିତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଇନଷ୍ଟିଚ୍ୟୁଟର ପରିଚାଳକ ବିରଞ୍ଚି ନାରାୟଣ କର ଓ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅକ୍ଷୟ ପ୍ରସାଦ କର ସମ୍ପୂର୍ଣ୍ଣ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଗୁରୁଜୀ ପାଣି ଭୂଷଣ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷାନୁଷ୍ଠାନରୁ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଦୀପିକା ଭଳି ଅତିଥି ଦୀପିକା ସାହୁ ଦ୍ୱିତୀୟ ସ୍ଥାନ।
ଅନ୍ୟପକ୍ଷରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 20ଟି ସ୍କୁଲର ପିଲାମାନଙ୍କର ଶିକ୍ଷାର ଦକ୍ଷତା ଉପରେ ପରୀକ୍ଷା କରାଯାଇ 75 ଜଣ ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ଏହି ଇନଷ୍ଟିଚ୍ୟୁସନରେ ପାଠ ପଢ଼ି ଆଜି।
ମୁଁ ଋତମ୍ବରା ଚୌଧୁରୀ, +2 କମର୍ସ କରୁଥିଲି। ମୁଁ ଚୌଦ୍ୱାର କଲେଜରେ ଆଣ୍ଡ ରୟାଲ ଇନଷ୍ଟିଟ୍ୟୁସନରେ ପଢ଼ୁଥିଲି। ଏଇ ପ୍ରାଇଜ୍ଟା ମୋର ରୟାଲ ଇନଷ୍ଟିଟ୍ୟୁସନରେ ମିଳିଛି 80% ରଖିବାର। ଆଣ୍ଡ ମୁଁ ବହୁତ ଥ୍ୟାଙ୍କଫୁଲ୍ କରିବା ଚାହିଁବି ଆମର ସୁଶାନ୍ତ ସାର୍, ଯେ ଏତେ ସପୋର୍ଟ କଲେ ଆମକୁ ଏତେ ମାର୍କ ଭଲ ରଖିବା ପାଇଁ। ଆମକୁ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ରୟାଲ ଇନଷ୍ଟିଟ୍ୟୁସନ୍ ବି ଆମକୁ ବହୁତ ସପୋର୍ଟ କରିଛି। ବହୁତ ବହୁତ କଷ୍ଟ କରିଛନ୍ତି ଆମକୁ ଏତେ ମାର୍କସ୍ ରଖିବା ପାଇଁ। ଏତେ ମାସରେ ଆମେ ଏତେ ମାସ ପରିଶ୍ରମ କରିକିନା ଏତେ ଭଲ ମାର୍କସ୍ ରଖିଛୁ। ଆମେ ଏତେ ସବୁ ଆମେ ଏଠି ସବୁ କରିଛୁ, ସବୁ କିଛି କରିକିନା। ପାଠ ପଢ଼ିବାରେ ବହୁତ ଭଲ ଯେ ପାଠ ପଢ଼ିବା ପାଇଁକା ହିଁ ଆମେ ଏତେ ଭଲ ମାର୍କ ରଖିପାରୁଛୁ, ଯେଉଁଟାକି ଟପର ହେଇପାରୁଛୁ। ଆମ ସେକେଣ୍ଡାରୀ ସ୍କୁଲରେ ଆମେ +2 commerce, arts, science, commerce ତିନି ଜଣରେ ଆମେ ଟପର ହେଇପାରୁଛୁ। ଯେହେତୁ ରୟାଲ ଇନଷ୍ଟିଚ୍ୟୁଟ୍ ଏତେ ଭଲ ପଢ଼େଇବା ଯୋଗୁଁ, ଆମ ସର୍ସ ମାନେ ଏତେ, ଟିଚର୍ସ ମାନେ ଏତେ ଭଲ ପଢ଼ଉଛନ୍ତି, ତ ସେଇଥିପାଇଁ ଆମେ ବହୁତ ଭଲ ହେବା ଯୋଗୁଁ ଆମେ ଏତେ ଟପର ହେଇପାରୁଛୁ। ଭଲ ପଢ଼ଉଛନ୍ତି, ସବୁଥିରେ ଆମେ ରଖିପାରୁଛୁ।
ମୋ ନାଁ ହେଉଛି ସୋନମ ପୃଷ୍ଟି। ମୁଁ +2ରେ ଚୌଦ୍ୱାର କଲେଜରେ ପଢ଼ୁଥିଲି। ଆଉ ଆଜି ଆମର ରିପବ୍ଲିକ୍ ଡେ ସହିତ 13ତମ ବାର୍ଷିକ ଉତ୍ସବ ବି ସେଲିବ୍ରେଟ୍ ହେଉଥିଲା ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ। +2ରେ ଭଲ ରେଜଲ୍ଟ କରିଥିବାରୁ ରୟାଲର ଟପର ହିସାବରେ, ଆର୍ଟ୍ସର ଟପର ହିସାବରେ ଏଇ ପୁରସ୍କାର ଆଜି ମିଳିଛି ଆମକୁ। ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ବହୁତ ଫ୍ୟାସିଲିଟି ଅଛି ପାଠ ପଢ଼ିବା ପାଇଁ। ଟିଚର୍ସ ମାନେ ବହୁତ କୋଅପରେଟିଭ୍ ଅଛନ୍ତି ଆଉ ପାଠପଢ଼ା ଆମକୁ ଲାଗେନି ପ୍ରେସର ଭଳିଆ। ବହୁତ ଏନ୍ଜୟମେଣ୍ଟର ସହିତ ଆମକୁ ପାଠ ପଢ଼ା ହୁଏ। ସେଥିପାଇଁ ଆଜି ଆମେ ଏଇ ସଫଳତା ପାଇପାରିଛୁ।
ମୋ ନାଁ ଶୁଭମ ସାଇ ନାୟକ। ମୁଁ ଚୌଦ୍ୱାର କଲେଜରେ ପଢ଼ୁଛି, 77% ରଖିଛି। ମୁଁ ମୋ ସଫଳତାର ଧନ୍ୟବାଦ ଆମ ଇନଷ୍ଟିଟ୍ୟୁଟ୍, ରୟାଲ ଇନଷ୍ଟିଟ୍ୟୁଟ୍ ଆଉ ସ୍ପେଶାଲ କରି ସୁଶାନ୍ତ ସାର୍ ଆଉ ଜ୍ୟୋତ୍ସ୍ନା ମ୍ୟାମ୍ଙ୍କୁ ଦେବାକୁ ଚାହୁଁଛି। ତାଙ୍କ ଯୋଗୁଁ ଆମେ ଏତିକି ପରସେଣ୍ଟ ରଖି ପାସ୍ ହେଇଛୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଦେନ୍ ସାର୍ ବି ବହୁତ ପରିଶ୍ରମ କରନ୍ତି, ଆମକୁ ସବୁବେଳେ ସପୋର୍ଟ କରନ୍ତି। ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରନ୍ତି। ରୟାଲ ମାନେ ବି, ରୟାଲରେ ସବୁ ଯିଏ ବି ଅଛନ୍ତି, ନିଜ ମାନେ ନିଜ ପୁଅ ପରିକା ମାନେ ସମସ୍ତଙ୍କୁ ବହୁତ କେୟାର ନେଇକି ସମସ୍ତଙ୍କୁ ଛୁଆଙ୍କୁ ପଢ଼ାନ୍ତି। ତ ତାଙ୍କୁ ବି ମୁଁ ବହୁତ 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 ଧନ୍ୟବାଦ ଦେବି। ଆଉ
ମୋ ନାଁ ଅକ୍ଷୟ ପ୍ରସାଦ କର। ମୁଁ ବର୍ତ୍ତମାନ ରୟାଲ ଇନଷ୍ଟିଚ୍ୟୁଟ୍ର ଆଡମିନିଷ୍ଟ୍ରେଟିଭ ଅଫିସର ଅଛି ବା ମ୍ୟାନେଜିଂ ବୁଝୁଛି ଟୋଟାଲ। ଆଜି ଆମର ଯେ ପୂର୍ବ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଆମ ରୟାଲ ଇନଷ୍ଟିଚ୍ୟୁଟ୍ ଉପକୃତ ହୋଇ ପାସ୍ କରିଥିଲେ, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏବଂ ଏ ବର୍ଷର ଯେଉଁ ମାଟ୍ରିକ ପରୀକ୍ଷା, ଆମେ ମାଟ୍ରିକ ପିଲାଙ୍କୁ ବୁଲିକି ଆମ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ବ୍ଲକରେ 20ଟା ସ୍କୁଲରେ ଆମେ ଗୋଟେ ଏକ୍ଜାମ୍ କ୍ଲବ୍ ଏନର୍ଜିରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ତା ସହିତ ଗୋଟେ ଏକ୍ଜାମ୍ ତାଙ୍କର କରିଥିଲୁ। ସେଥିମଧ୍ୟରୁ ସବୁ ସ୍କୁଲର ଆମେ ଗୋଟେ ଏକ୍ଜାମ୍ କରିଥିଲୁ। ଯେହେତୁ ସବୁ ସ୍କୁଲରୁ ଟପ୍ 5 ପିଲାଙ୍କୁ ଆମେ ବାଛିଥିଲୁ, ଯେ ସ୍କୋର ଅଧିକ କରିଥିଲେ, ସେ ଟପ୍ 5 ପିଲାଙ୍କୁ ଡାକି ତାଙ୍କୁ ଗୋଟେ ସମ୍ମାନିତ କରିଛୁ ଆଜି। ଯେହେତୁ ତାଙ୍କ ଫ୍ୟୁଚର ପାଇଁ ଏମିତି ଆମେ ସ୍କୋପ୍ ବି ରଖୁଛୁ ସବୁ ବର୍ଷ ପାଇଁ, ଏ ବର୍ଷ ମଧ୍ୟ ଥିଲା। ଆଜି ତାଙ୍କୁ ଡାକି ଗୋଟେ ସମ୍ମାନ, ଗୋଟେ ଆନୁଆଲ୍ ଆମର ଯେହେତୁ 13 ବର୍ଷ ଏଇଟା ପୁରି ଯାଉଛି ରୟାଲକୁ, 13 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନଙ୍କୁ ଡାକି ଆଜି ସମ୍ମାନିତ କରାଯାଉଛି।
ମୋ ନାଁ ହେଉଛି ଲେଫ୍ଟନାଣ୍ଟ ସୁଶାନ୍ତ କୁମାର ସାହୁ। ମୁଁ ଲେକ୍ଚରର ଅଛି ଏମ୍ ମହାବିଦ୍ୟାଳୟ ନେମାଳ କଲେଜରେ। ମୋର ଗୋଟିଏ ଡ୍ରିମ୍ ହେଉଛି ପ୍ରତ୍ୟେକ ବ୍ୟାଚ୍ରେ ବେଷ୍ଟ କ୍ୟାଡେଟ୍ ବା ବେଷ୍ଟ ଷ୍ଟୁଡେଣ୍ଟ ବାହାର କରିବା। ଏଇଟା ଗୋଟେ ପ୍ରାଇମେରୀ ଏମ୍ ହେଉଛି ଯେ ପ୍ରତ୍ୟେକ ବ୍ୟାଚ୍ ଯେତେ ଜଣ ଆସନ୍ତୁ, ତା ଦେହରେ ମୁଁ ସମସ୍ତଙ୍କୁ ବେଷ୍ଟ ବେଷ୍ଟ ଦେବାର ମୁଁ ବହୁତ ଟ୍ରାଏ କରେ ଏବଂ ସେଇଟା ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ସବୁବେଳେ ପାଇଛି। ସ୍ପେଶାଲି ମୋ ପେପରରେ ମୁଁ 100 ଆଉଟ୍ ଅଫ୍ ପ୍ରତିବର୍ଷ 99 ଆଉଟ୍ ଅଫ୍ 100 ସମସ୍ତଙ୍କୁ ଦେଇଛି। ବାସ୍, ମୁଁ ଠାକୁରଙ୍କ ପାଖରେ ଏହା ପ୍ରାର୍ଥନା କରିବି ଯେ ମୋ ସାରା ଜୀବନ ମୋ ଷ୍ଟୁଡେଣ୍ଟମାନଙ୍କ ସହିତ କଟୁ, ଆଉ ମୋର କିଛି ଦରକାର ନାହିଁ।
ଦୀପିକା ଭଉଣୀ ଅଛନ୍ତି? ଦୀପିକା ଭଉଣୀ, ଦୀପିକା ସାହୁ ଅଛନ୍ତି?